ନମସ୍କାର, ମୋ ସହିତ ଅଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା ସାର୍। ସାର୍, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଯୋଉ ଆରୋପ ଆସୁଛି ରାହୁଲ ଗାନ୍ଧୀଙ୍କ ଉପରେ ଯେ ରାହୁଲ ଗାନ୍ଧୀ ଠେଲି ଦେଲେ, ଯାହା ଫଳରେ କି ପ୍ରତାପ ଷଡ଼ଙ୍ଗୀ ଯିଏ ଭାରତୀୟ ଜନତା ପାର୍ଟିର ଓଡ଼ିଶାରୁ ସାଂସଦ ରହିଛନ୍ତି, ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ଯୋଉ ଆରୋପ ଆସୁଛି ରାହୁଲ ଗାନ୍ଧୀଙ୍କ ଉପରେ, ଆପଣ ମଧ୍ୟ ସଂସଦରେ ଥିବେ ବର୍ତ୍ତମାନ, କଣ ସାର୍ ଘଟଣା ଥିଲା ସେ ସମୟର ସାର୍?
ଦେଖନ୍ତୁ, ଆମେ ପିସଫୁଲି ଆମ୍ବେଦକରଙ୍କ ଷ୍ଟାଚ୍ୟୁ ତଳେ ପ୍ରୋଟେଷ୍ଟ କରିକିନା ଗୋଟେ ସିଙ୍ଗଲ ଲାଇନରେ ସବୁ ଏମପି, ପାଖାପାଖି 150 ଏମପି, ଆମେ ପାର୍ଲାମେଣ୍ଟକୁ ଯାଉଥିଲୁ ମକର ଦ୍ୱାର ସାମ୍ନାରେ। ସେଇ ଟାଇମରେ ବିଜେପିର ଯାଇ ସାଂସଦ ମାନେ ତାଙ୍କେ ବି ପ୍ରୋଟେଷ୍ଟ କରୁଥିଲେ କଣ ଗୋଟେ ତାଙ୍କ ଇସ୍ୟୁ ନେଇକିନା। ନିହାତି ଭାବେ ଯେତେବେଳେ ଆମେ ପ୍ରୋଟେଷ୍ଟ କରେ ମକର ଦ୍ୱାର ସାମ୍ନାରେ, ବିଜେପି ଏମପି ମାନେ ଯାଆନ୍ତି ସାଂସଦ ଭିତରେ, ଆମେ କେବେ କିଛି କରୁନି, ବହୁତ ପିସଫୁଲି କରେ। ମାତ୍ର ତାଙ୍କେ ଇନଷ୍ଟିଗେଟ୍ କରିକିନା, ତାଙ୍କେ ଧମକି ଦେଇକିନା, ଚିଲେଇକିନା, ନାରାବାଜି କରିକିନା ଆମ ଏମପି ମାନଙ୍କୁ ଧକ୍କାମୁକି କଲେ। ଖଡ଼ଗେ ଜୀକୁ, ପ୍ରିୟଙ୍କା ଜି ଆଉ ଯେତେ ସବୁ ସାଂସଦ ମାନେ ଥିଲେ ତାଙ୍କୁ ଅଟକେଇବାକୁ ଚେଷ୍ଟା କଲେ। ନିହାତି ଭାବେ ଏଇଟା ବହୁତ ଦୁଃଖଦାୟକ ଜିନିଷ। ଯୋଉ ଅମିତ ଶାହ ତାଙ୍କେ ଆମ୍ବେଦକରଙ୍କ ତାଙ୍କେ ଅପମାନ କରିଛନ୍ତି, ତା ପାଇଁ ଆମେ ଚାହୁଁଛୁ କି ଅମିତ ଶାହ ସେ କ୍ଷମା ମାଗନ୍ତୁ ଆଉ ରିଜାଇନ କରନ୍ତୁ, ତା ପାଇଁ ଆମେ ପ୍ରୋଟେଷ୍ଟ କରୁଛୁ। ଆଜି ବିଜେପି କଣ ପାଇଁ ପ୍ରୋଟେଷ୍ଟ କରୁଥିଲେ?
ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ମୁଁ ଆପଣଙ୍କଠୁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଆପଣ ଯୋଉ ଆରୋପ ଆଣୁଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ଅମିତ ଶାହା ବା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଉପରେ ଯେ ସେ ଆମ୍ବେଦକରଙ୍କର ଅପମାନ କଲେ, ଯୋଉ କଥା ଆପଣ କହୁଛନ୍ତି, ଓଲଟା ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ କଂଗ୍ରେସ ଉପରେ ସାବରକରଙ୍କୁ, ଯୋଉ ଆପଣଙ୍କର ଆମ୍ବେଦକରଙ୍କୁ ନେଇ ଅନେକ ଆରୋପ ଲଗାଯାଉଛି, ଯୋଉଥିପାଇଁ କଂଗ୍ରେସ କ୍ଷମା ମାଗୁ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଛି।
ନା, ଏବେ କାହିଁ କହୁଛନ୍ତି? ଏବେ କାହିଁ କହୁଛନ୍ତି? ଯୋଉ ହେଇଛି ସେଟା ଇତିହାସର କଥା ନା, 1950sର କଥା, 60sର କଥା, 90sର କଥା, ଏବେ କାହିଁ କହୁଛନ୍ତି? କାରଣ ଅମିତ ଶାହ ଆମ୍ବେଦକରଙ୍କୁ ଅପମାନ କଲେ 2 ଦିନ ତଳେ। ଆପଣ ସେ ଲୋକସଭାରେ, ତାଙ୍କ ରାଜ୍ୟସଭାରେ ତାଙ୍କ ବକ୍ତବ୍ୟ ଶୁଣନ୍ତୁ। ସେ କହିଲେ ଆମ୍ବେଦକର, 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 इतना अम्बेडकर का नाम लेते हो, भगवान का नाम लोगे तो भी पुण्य मिलेगा, ଏମିତି କହିଛନ୍ତି। ଆମ୍ବେଦକର ଆମ ଆଦିବାସୀ ମାନଙ୍କ ପାଇଁ, ଆମ ଦଳିତ ମାନଙ୍କ ପାଇଁ, ଆମ ଅଳ୍ପସଂଖ୍ୟକ ମାନଙ୍କ ପାଇଁ ସେ ଭଗବାନ ଆମ ପାଇଁ। ଯଦି ଆମ୍ବେଦକର ନାଁ ନେବୁନି, କାହା ନାଁ ନେବୁ? ସାବରକର ନାଁ ନେବୁ ନା RSS ନାଁ ନେବୁ, ଯୋଉ ଇଣ୍ଡିପେଣ୍ଡେନ୍ସରେ ବ୍ରିଟିଶ ମାନଙ୍କ ସହିତ ଥିଲେ? ନିହାତି ଭାବେ ସେଇ ପାଇଁ ଆମେ ପ୍ରୋଟେଷ୍ଟ କରୁଛୁ କି ଯୋଉ ଅପମାନିତ କଲେ ଅମିତ ଶାହ କ୍ଷମା ମାଗନ୍ତୁ ବୋଲି। କଣ ପାଇଁ ବିଜେପି ପ୍ରୋଟେଷ୍ଟ କରୁଛି ଆଜି?
କିନ୍ତୁ ବର୍ତ୍ତମାନ ତ ତାର ଦିଗ, ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା, ବର୍ତ୍ତମାନ ତ ତାର ଦିଗ ବଦଳି ସାରିଛି। ଯୋଉ କଥା ଆମେ ଗଣମାଧ୍ୟମରେ ଦେଖିପାରୁଛୁ, ଗୋଟିଏ ପକ୍ଷରେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଯୋଉ ସମୟରେ ଆପଣ ଲୋକସଭାରେ ମକର ଦ୍ୱାର ସମ୍ମୁଖରେ ଯେତେବେଳେ ଆପଣମାନେ ପ୍ରୋଟେଷ୍ଟ କରୁଥିଲେ, ସେପଟେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ମଧ୍ୟ ସମାନ ଭାବେ ପ୍ରୋଟେଷ୍ଟ କରୁଥିଲେ। ଏଇ ଯୋଉ ଘଟଣା ଘଟିଛି, ପ୍ରତାପ ଷଡ଼ଙ୍ଗୀ ସିଧାସଳଖ ଆରୋପ ଲଗାଉଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କୁ ଧକ୍କା ମାରିଲେ। ଏଇ କିଛି ସମୟ ଆଗରୁ ମଧ୍ୟ ଜାତୀୟ ଗଣମାଧ୍ୟମରେ ଆମେ ଗୋଟିଏ ଭିଡିଓ ଫୁଟେଜ ଦେଖୁଥିଲୁ, ଯୋଉ ଭିଡିଓ ଫୁଟେଜରେ ନିଶିକାନ୍ତ ଦୁବେ କହୁଛନ୍ତି ଯେ ଆପଣ କଣ କଲେ, ଜଣେ ବୟସ୍କ ବ୍ୟକ୍ତିଙ୍କର ଆଘାତ ଲାଗିଲା, ଟିଡିପିର ଜଣେ ମହିଳା ସାଂସଦ ମଧ୍ୟ ଥିଲେ, ଏବଂ ସେ ସମୟରେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ଯିଏ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ସିଏ ତାଙ୍କୁ ଧକ୍କା ମାରିଲେ। କଣ ପ୍ରତାପ ଷଡ଼ଙ୍ଗୀ ଆଗ ଧକ୍କା ମାରିଥିଲେ ରାହୁଲ ଗାନ୍ଧୀଙ୍କୁ?
ଦେଖନ୍ତୁ, ରାହୁଲ ପ୍ରତାପ ଷଡ଼ଙ୍ଗୀ ନିଜେ ବି କହୁନାହାନ୍ତି କି ରାହୁଲ ଗାନ୍ଧୀ ମୋତେ ଧକ୍କା ମାରିଲେ। ସେ କହୁଛନ୍ତି କି ରାହୁଲ ଗାନ୍ଧୀ ଗୋଟେ ଏମପି କୁ ଠେଲିଲେ, ସେ ଏମପି ବିଜେପିର ତାଙ୍କ ଉପରେ ପଡିଗଲା ବୋଲି। ଆପଣ ଶୁଣନ୍ତୁ ଆଉଥରେ ତାଙ୍କ ବାଇକଟା, ଏ ଷ୍ଟୋରି ଗୁଡାକ, ଏଇଗୁଡାକ ସବୁ କାହାଣୀ, କିଛି ହେଇନି ସେମିତି। ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଯିବାକୁ ଚାହୁଁଥିଲେ, ତାଙ୍କୁ ଯିବାକୁ ଦେଲେନି। ସେ ସ୍କଫଲ ହେଲାରୁ ଆଉ ଗୋଟେ ଏମପି ପ୍ରତାପ ଷଡ଼ଙ୍ଗୀ ଉପରେ ପଡିଛି। ଆମର ଏମପି ମାନେ ବି ତଳେ ପଡିଯାଇଛନ୍ତି, ଖଡ଼ଗେଜୀକୁ ପକେଇ ଦେଇଛନ୍ତି ତଳେ, ପ୍ରିୟଙ୍କା ଗାନ୍ଧୀକୁ ଛାଡ଼ିଲେ ନାହିଁ। ଆମେ ସବୁ ବାଧ୍ୟ ହେଇକିନା ସେ ବସିବାକୁ ପଡିଲା ସେ ସାମ୍ନାରେ। ଆମେ ଯେତେବେଳେ ପ୍ରୋଟେଷ୍ଟ କରେ, ବିଜେପି ଏମପି ମାନେ ତ ଯାଆନ୍ତି ଲୋକସଭା ଭିତରେ, ଆମେ କେବେ ଅଟକେଇବୁନି, ପିସଫୁଲି ପ୍ରୋଟେଷ୍ଟ କରିବୁ। ମାତ୍ର ଏଇଟା ଶୁଭଙ୍କର ନୁହେଁ ଏଇଟା। ଆଣ୍ଡ କଣ ତାଙ୍କର ଏଜେଣ୍ଡା କଣ ପ୍ରୋଟେଷ୍ଟ ପାଇଁ, ମତେ କୁହନ୍ତୁ ଆପଣ। ଆଜି ପ୍ରୋଟେଷ୍ଟ କରିବାର ଏଜେଣ୍ଡା କଣ?
କଣ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଚେକ୍ ଦେବା ପାଇଁ ଭାରତୀୟ ଜନତା ପାର୍ଟି ପୁଣି ଗୋଟିଏ ନୂଆ ରାଜନୀତିକୁ ମାଧ୍ୟମ କରିଛି?
ଚେକ୍ ଦେବା ପାଇଁ, ଆଟେନସନ ଡାଇଭର୍ଟ କରିବା ପାଇଁ। ଯୋଉ ଅପମାନିତ କରିଛନ୍ତି ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରକୁ ଅମିତ ଶାହ, ତାକୁ ଆଟେନସନ ଡାଇଭର୍ଟ କରିବା ପାଇଁ ଏଇ ନାଟକ କରୁଛନ୍ତି ଏଗୁଡାକ ସବୁ।
ଆଉ ଗୋଟେ ବଡ ବଡ ଆରୋପ ଅମିତ ଶାହ ଆଣିଥିଲେ, ଶ୍ରୀଯୁକ୍ତ ସପ୍ତଗିରି ଉଲ୍ଲାକା, ମୁଁ ଆପଣଙ୍କୁ ସେ ବିଷୟରେ ମଧ୍ୟ ଜଣାଇଦେବା ପାଇଁ ଚାହିଁବି। ଯୋଉ ସମୟରେ ଅମିତ ଶାହା ନିଜର ମତ ରଖିଥିଲେ ସମ୍ବିଧାନ ଉପରେ, ସେ ସମୟରେ ସେ କହିଥିଲେ ଯେ ବାବା ସାହେବ ଆମ୍ବେଦକରଙ୍କୁ ଯୋଉ ଭାରତ ରତ୍ନ ଦେବା ପ୍ରସଙ୍ଗରେ ଯେତେବେଳେ ନେହେରୁଙ୍କ କଥା କହିଥିଲେ, ଇନ୍ଦିରା ଗାନ୍ଧୀଙ୍କ କଥା କହିଥିଲେ, ଏବଂ ପରବର୍ତ୍ତୀ ସମୟରେ ସେ କହିଥିଲେ ଯେ ଭାରତୀୟ ଯୋଉ ସମୟରେ କଂଗ୍ରେସର ସରକାର ନଥିଲା, ସେ ସମୟରେ ଭାରତୀୟ ଜନତା ପାର୍ଟିର ଯେତେବେଳେ ବାହାରୁ ସମର୍ଥନରେ ସରକାର ଚାଲିଥିଲା।
ସେ ସମୟରେ ବାବା ସାହେବ ଆମ୍ବେଦକରଙ୍କୁ ଭାରତ ରତ୍ନ ସମ୍ମାନ ମିଳିଛି ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ବାବା ସାହେବ ଆମ୍ବେଦକରଙ୍କୁ ବହୁତ ସମ୍ମାନ କରୁଛି। ଏ କଥାକୁ ଆପଣ କୋଉଭଳି ଭାବେ ଦେଖୁଛନ୍ତି, ଯେତେବେଳେ ଏତେ ବଡ ଆରୋପ ଅମିତ ଶାହା କଂଗ୍ରେସ ଉପରେ ଲଗାଉଛନ୍ତି?
ନାଇଁ, ଅମିତ ଶାହ କଂଗ୍ରେସ ଉପରେ କଣ ଆରୋପ ଲଗାଉଛନ୍ତି କି ଆମେ ବାବା ସାହେବ ଆମ୍ବେଦକରକୁ ଭାରତ ରତ୍ନ ଦେଇନୁ ବୋଲି ଲଗେଇଛନ୍ତି ନା?
ହଁ, ଭାରତ ରତ୍ନ ଦେଇନାହାନ୍ତି ଏବଂ ଆପଣ ତାଙ୍କ ବିଚାରଧାରାରେ ଯାଉନାହାନ୍ତି।
କାହିଁ ବିଚାରଧାରା କାହିଁ ଯାଉନାହାନ୍ତି? ଆମେ ଯୋଉ କନଷ୍ଟିଟ୍ୟୁସନକୁ ବଞ୍ଚେଇ ରଖିବାରେ କଂଗ୍ରେସର ବଡ ବଡ ଅବଦାନ ଅଛି, ଆରକ୍ଷଣ ବଞ୍ଚେଇ ରଖିବା କଂଗ୍ରେସର ଅବଦାନ ଅଛି। ଯଦି ଡେମୋକ୍ରେସି 75 ବର୍ଷ ପର୍ଯ୍ୟନ୍ତ ବି ଜୀବିତ ଅଛି ଯୋଉ ଦେଶ ଗୁଡାକରେ, ସେ ଭାରତ ଅଛି। ଆମେ 60-65 ବର୍ଷ ଶାସନ କରୁଛୁ ଏଇଠି, ଆମେ ଡେମୋକ୍ରେସି ବଞ୍ଚେଇ ରଖିଛୁ। ନିହାତି ଭାବେ ଆମେ ଆଦର କରୁଛୁ ଡକ୍ଟର ବାବା ସାହେବ ଆମ୍ବେଦକର, ସଦାବେଳେ ଆମେ ଆଦର କରେ, ସବୁବେଳେ ଆମେ ତାଙ୍କ ନୀତି ଆଦର୍ଶ ଯାଏ। ମାତ୍ର ତାଙ୍କ ମନରେ ଯୋଉ RSS ମନରେ ଯୋଉ ଥାଏ କଥା, ସେଇଟା ବାହାରେ ଆସିଲା ଯେତେବେଳେ ଅମିତ ଶାହ କହିଲେ, ସେ ମନ୍ତବ୍ୟ ଦେଲେ ବାବା ସାହେବ ଆମ୍ବେଦକର, ଆକୁ ଘୋର ନିନ୍ଦା କରୁଛୁ। ଜିଲ୍ଲା ସ୍ତରୀୟରେ ଆମେ ବିରୋଧ କରିବୁ, ବ୍ଲକ ସ୍ତରରେ ବିରୋଧ କରିବୁ, ଗାଁ ଗଳିରେ ଯାଇକିନା ବିରୋଧ କରିବୁ, ଯେତେ ପର୍ଯ୍ୟନ୍ତ ଅମିତ ଶାହ କ୍ଷମା ମାଗିବେନି, ଇସ୍ତଫା ଦେବେନି।
ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ? କଂଗ୍ରେସର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ?
ଅମିତ ଶାହର ପୁତଲା ଦହନ କରାଯିବ ସବୁ ଗାଁରେ, ସବୁ ଜିଲ୍ଲା ହେଡକ୍ୱାର୍ଟରରେ, ସବୁ ଷ୍ଟେଟ ହେଡକ୍ୱାର୍ଟରରେ। ଆମେ ତା ରେଜିଗ୍ନେସନ ଡିମାଣ୍ଡ ମାଗିବୁ।
ଧନ୍ୟବାଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଆପଣ ଆମ ସହିତ ଥିଲେ ଏବଂ ଏ ବିଷୟରେ ଆଲୋଚନା କରୁଥିଲେ।